ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ଆଜି ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍, ଆପଣମାନଙ୍କୁ ସ୍ୱାଗତ। ଏଠାରେ ଆଜିର ଦିନ କ'ଣ କ'ଣ ଅଛି, କ'ଣ ମୁଁ କାମ କରୁଛି, କ'ଣ ନାହିଁ, ଯାହା ସବୁର ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆପଣମାନେ ଯୋଡ଼ି ରୁହନ୍ତୁ ମୋ ସାଙ୍ଗରେ ମୋ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ, ଷ୍ଟାର୍ଟ କରିଦେବା କାମ। ଆଉ ଛୁଆଙ୍କୁ ଟିକେ ଜଳଖିଆ ଦେଇ ଦେଇକି ତାପରେ ରୋଷେଇ ଆରମ୍ଭ କରିବି। ଚାଲନ୍ତୁ, କାମ ଆରମ୍ଭ କରିବା। କାମ ଆରମ୍ଭ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା, ବାଏ। ଆର ଇପି ହେଉଛି ପାଣି ପାଣି ଝୋଳ ଝୋଳ କରିକି ତାକୁ ଦେଲେ ସେ ଖାଇବ। ଆର ଶୁଖିଲା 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 ଦେହରେ ଆଚାର ପଡ଼ିଛି, ତା ଦେହରେ ଲଙ୍କାଗୁଣ୍ଡ ପଡ଼ିଛି। ଆର ଟିକେ ଚଟପଟା, ତାର ପାଣି ପାଣି, ତାର ରାଗ ଫାଗ କିଛି ପଡ଼ିବନି, ତାର ଖାଲି। ଭାଇ ଭଉଣୀ ବସିକି ଖାଇଲେ। ମୋର କାମ ସରିଲା, ମୁଁ ଯାଉଛି ମୋ କାମ ଆରମ୍ଭ କରିମି। ଚାଲନ୍ତୁ, ମୋ କାମ ଆରମ୍ଭ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ବାଏ। ରୋଷେଇ ତ ଆଜି ଡେରି ହେଲା, ସବୁ ତାପରେ ତାର କାମ ଲାଗିଛି। କିଛି ଆଜି ଆଉ ଭିଡ଼ିଓ ଦେଖେଇ ପାରିଲିନି ଆପଣଙ୍କୁ, ଆପଣଙ୍କ ସହିତ କଥା ବି ହେଇପାରିଲିନି। ଆଉ ଏ ସରିଲାଣି ସବୁ କାମ। ଏ ସାରଙ୍କ ପାଇଁ ଟିକେ ଅଟା ଚକୁଳି କରୁଛି। ଅଟା ଚକୁଳି ତରକାରୀ, କୋବି ଆଳୁ ତରକାରୀ। ସେ ନେବେ ପ୍ଲାଣ୍ଟକୁ ଟିଫିନ୍। ଏଠି ଖାଉନାହାନ୍ତି ପିଆଜ ରସୁଣ। ଆଉ କାନ କଥା ପାଇଁ ବି ରୁଟି ଫୁଟି କିଛି ଟାଣ ଜିନିଷ ବି ଖାଇପାରୁନାହାନ୍ତି। ଦାନ୍ତ ଖାଇଲେ ଚୁବେଇକି ଦାନ୍ତ କାନ ବିନ୍ଧୁଛି। ତେଣୁକରି ତାଙ୍କ ପାଇଁ ଅଟା ଦେହରେ ଲଡ଼ୁ, କଦଳୀ ସବୁ ଚକୁଡ଼ିକି ଆଣ କରିଦେଇକି ତାକୁ ପିଠା କରିଦେଉଛି, ଚକୁଳି କରିଦେଉଛି। ସେ ନେବେ ପ୍ଲାଣ୍ଟ, ଖାଇବେ। ଆଉ ଚାଲନ୍ତୁ ଯିବା, କେମିତି କରୁଛି ଦେଖିବା, ଆଉ କ'ଣ କ'ଣ ରୋଷେଇ କରୁଛି ତାକୁ ଦେଖିବା। ଚାଲନ୍ତୁ ଯିବା। ଅଟା ଦେହରେ ଲଡ଼ୁ ଆଉ ଯେଉଁ କଦଳୀ ଚକୁଡ଼ି ଦେଇଛି, ତାକୁ ଦେଇକି ତାକୁ ପିଠା କରୁଛି। ଟେଷ୍ଟି ଲାଗିବ ବଢ଼ିଆ। ଆଉ ଚିନି ଲୁଣ ଟିକେ ପକେଇଛି। ଆଉ କରିଦେଲି, ତାଙ୍କୁ ନେଇକି ଯିବେ ଟିଫିନ୍, ଆରାମରେ ଖାଇଦେବେ। ଆଉ ଏଠି କୋବି ଆଳୁ ତରକାରୀ କରିକି ଥୋଇଛି ବିନା ପିଆଜ ରସୁଣରେ। ଆଉ ଏଠି ରାଇ କୋବି ଯେଉଁ ନାଡ଼ି ଆଳୁ ଫାଳୁ ସବୁ ପକେଇକି, ବଡ଼ି ସବୁ ପକେଇକି ତାକୁ ରାଇ କରୁଛି। ଆଉ କଲରା ଭଜା କରିଛି, ଖାଇବେ। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ଖାଇବା ଷ୍ଟାର୍ଟ ହେଇଗଲା। ଝିଅ ଖାଉଛି ଦହି, ରାଇ ଆଉ କଲରା ଆଳୁ ଭଜା, କୋବି ତରକାରୀ, ଭାତ। ବାପ ଝିଅ ଖାଇବେ। ତାଙ୍କ ସାଙ୍ଗରେ ସେ ଦହି ଖାଉଛି ବୋଲି ପୁଅ ତାର ଖାଇବନି। ପୁଅ ଖାଲି କୋବି ତରକାରୀ, ଭାତ। ଆଉ ଏଠି ନାନୀ ଖାଇବେ ପଖାଳ, ତାଙ୍କର ରାଇ, କୋବି ତରକାରୀ, କଲରା ଭଜା ତାଙ୍କର ଖାଇବେ। ସବୁ ଖାଉଛନ୍ତି। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ ଆମ ସାଙ୍ଗରେ। ଦେଖନ୍ତୁ, ଗୋଟେ ଛୁଆ ନିଜେ ଶୋଉନି କି ତା ଭଉଣୀକି ବି ଶୋଇ ଦଉନି। ଏତେ ଚଗଲା ହଉଛି କହିବାର ନାହିଁ। କେତେ ଚଗଲା ହଉଛି ଏ ଛୁଆଟା। ବାପା ଥିଲେ ବାପା ସାଙ୍ଗେ ଲଗେଇଥାନ୍ତା। ବାପା ନାହାନ୍ତି ତ ଆଜି, ଡ୍ୟୁଟି ପଳେଇଛନ୍ତି। ତା ଭଉଣୀ ସାଙ୍ଗେ ଲଗଉଛି। ତାକୁ ଟିକେ ଶୋଇ ଦଉନି, ତାକୁ ମାରୁଛି, ନିଜେ ବି ଶୋଉନି। ଦେଖନ୍ତୁ, ଆରେ ଏଇଭଳିଆ ସବୁବେଳେ ଆର ଚଗଲାମି ଏଇଭଳିଆ ଚାଲିଛି। କେତେବେଳେ ଟିକେ ଶାନ୍ତ ଶିଷ୍ଟ ନାହିଁ। ଆଉ ସେ ଶୋଇବୁ ନା ଖାଇବୁ ମାଡ଼? ଶୋଇବୁନୁ, ମାଡ଼ ଖାଇବୁ? ପାଗ ପୁରା କାଉଁଳିଆ କରିସାରିଲାଣି। ଖରା ଫରା ସବୁ ଯାଇସାରିଲାଣି ପୁରା। କେତେବେଳୁ ଯାଇସାରିଲାଣି ଖରା ଫରା। ବାତ୍ୟା ହେବାର ଅଛି, କ'ଣ ହେଉଛି ଦେଖିବା। ଆଉ କାଉଁଳିଆ ପାଗ କରିଦେଲାଣି, ବର୍ଷା ଉଠେଇକି ପୁରା। ଆଉ ତେଣୁକରି ଛୁଆଙ୍କୁ ଶୁଆଇ ଦେଇକି ମୁଁ ପାଣି ଫାଣି ଷ୍ଟକ୍ କରିମି, ନହେଲେ ନାହିଁ ହଇରାଣ ହମୁ। ଶୀଘ୍ର ରୋଷେଇ କରିଦେମୁ, ଲାଇନ୍ ଫାଇନ୍ ପଳେଇପାରେ। ଆଉ ଆପଣଙ୍କ ଆଡ଼େ ବାତ୍ୟା ହେଲାଣି କି ବର୍ଷା ହେଲାଣି କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଇଏ ତ ଭାଇ ଭଉଣୀ ଏମିତି ହେଉଥିବେ ନ ଶୋଇଲା ପର୍ଯ୍ୟନ୍ତ। ଏ ପୁଅ ଗୋଟେ ମାଡ଼ ଖାଇବ, ତାପରେ ଯାଇ ଶୋଇବ, ମାଡ଼ୁଆ ପିଠି ତାର। ଖାଇବା ପିଇବା ସରିଗଲା। ସାର୍ ତାଙ୍କର ପଳେଇଲେ ଟିଫିନ୍ ନେଇକି ତାଙ୍କର ପ୍ଲାଣ୍ଟ, ଆସିବେ 10ଟାରେ। ଛୁଆମାନେ ଖାଇ ପିଇ ସାରିକି ତାଙ୍କର ଖେଳୁଛନ୍ତି। ତାଙ୍କୁ ଶୋଇ ପକେଇ ପୁଅଟାକୁ। ଆଉ ବର୍ଷା ତ ଜୋରସୋର ଉଠେଇଲାଣି, ଦେଖିବା କ'ଣ ହଉଛି। ର ଚଗଲା ନା। ନଙ୍ଗୁ ହେଇଛି, ସମସ୍ତେ କହିବେ ନଙ୍ଗୁ ହେଇଛି ବୋଲିକିନା। କ୍ୟାମେରା ଆଗକୁ ଆସୁଛୁ ନଙ୍ଗୁ ହେଇଛି, ଛି। ଆଉ ଚାଲନ୍ତୁ ଯିବା, ଆଉ ବେଶୀ କଥା ଭିଡ଼ିଓ ଲଙ୍ଗ ହେଇଯିବ।
ତାକୁ ଶୋଇ ପକାଇ, ନ ଶୋଇ ହେଲେ ସେ କିଛି କରେଇଦେବନି କି କଥା କାମ କିଛି କରେଇଦେବନି, କଥା କରେଇଦେବନି, କିଛି କରେଇଦେବନି। ଚାଲନ୍ତୁ ଯିବା, ତାକୁ ଶୋଇ ପକାଏ, ତାପରେ ଯେଉଁ କଥା। ଆଉ ବର୍ଷା ପବନ ତ ହେଲାଣି, ତ ଆପଣଙ୍କ ଆଡ଼େ କ'ଣ ହେଉଛି କ'ଣ ନାହିଁ ଆପଣମାନେ କହିବେ। ଆମ ଆଡ଼େ ତ ବର୍ଷା ପବନ ଉଠିଲାଣି, ଜୋରସୋର ବର୍ଷା ଉଠିଲାଣି, ପବନ ଟିକେ ଟିକେ ହାଲକା ହାଲକା ଦେଉଛି। ଆଉ କ'ଣ ହେଉଛି, ବାତ୍ୟା ହେବାର ଅଛି, ହେବ କି ନ ହେବ ଠିକ୍ ନାହିଁ। ଯାଜପୁର ଜିଲ୍ଲାରେ, ଆମ ଯାଜପୁର ଜିଲ୍ଲାକୁ ତ ଏତେ ବାତ୍ୟା ନାହିଁ, କେଉଁ ବାତ୍ୟା ନାହିଁ କି ବନ୍ୟା ନାହିଁ, କିଛି ନାହିଁ। ଆଉ ଆମେ ଖୁସିରେ ଶାନ୍ତିରେ ଅଛୁ। ବାତ୍ୟା ପବନ ହେଲେ ଆମର କିଛି ଡର ନାହିଁ। ଏଥର କ'ଣ ହେଉଛି ଦେଖିବା, ଚାଲନ୍ତୁ ଯିବା। ଡର ନଥାନ୍ତା କି ଏଇଟା ଅମାବାସ୍ୟାକୁ ଏଇନା ଗ୍ରହଣ ଲାଗୁଛି ନା, ତେଣୁକରି ଟିକେ ଟିକେ ମାନେ ବିଶ୍ୱାସ ଅଛି ଯେ ହେଇପାରେ। କାହିଁକିନା ଗ୍ରହଣ ଲାଗୁଛି ମାନେ ନିଶ୍ଚିନ୍ତ ଅମାବାସ୍ୟାରେ କ'ଣ ହେଉଛି। ଚାଲନ୍ତୁ ଯିବା। ଆଜି ଆସି 6ଟା ହେଲାଣି, ଚା ଫା ପିଇ ସାରିଲୁଣୁ, ରୋଷେଇ କରିମି, ଭାତ ବସେଇଛି, ଭାତ ବସାଇଲେ ରୋଷେଇ କରିମି। ଆଉ ପୁଅ ଆଜି ଲଗେଇଲା, ଆମେ ଲିଚୁ ଲାଇଟ୍ କାଇଁ ଲଗଉନ ଲଗଉନ? ତା ବାପା ଆଜି ଲିଚୁ ଲାଇଟ୍ ଲଗେଇ ଯାଇଛନ୍ତି ଛାତ ଉପରେ। ଲିଚୁ ଲାଇଟ୍ କେମିତି ଜଳୁଛି ଚାଲନ୍ତୁ ଦେଖିବା।
ମୁଁ କାଲି କାଲି ଦେଲି। ଟିକେ ନାଲୋ, କାଲି ଦେଲି ନାଲୋ।
ଗୋଟେ କୁହନ୍ତୁ, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଛାତ ଉପରେ। ଲିଚୁ ଲାଇଟ୍ ଲଗେଇ ଦେଇଛନ୍ତି ତା ବାପା, କି ସୁନ୍ଦର ଦେଖାଯାଉଛି ଛାତ ଉପରେ ଦେଖନ୍ତୁ। ହାପି ଦୀପାବଳି ଆଡଭାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନଙ୍କ ଘରେ କେମିତି ଦୀପାବଳି ପାଳନ କରାଯାଏ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସାର୍ ଆସିକି ଡ୍ୟୁଟିରୁ ପହଞ୍ଚିଲେ ପୁରା ରାଇଟ୍ 10ଟା, 10ଟା 5 ଆସିକି ପହଞ୍ଚିଲେ। ଏବେ ଧୁଆ ଧୁଇ ହେବେ, ଧୁଆ ଧୁଇ ହେଇସାରିଲା ପରେ ଖାଇବୁ। ପ୍ଲାଣ୍ଟରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ମୋବାଇଲ ଧରା ହେଲାଣି। ତାପରେ ଯିବେ ଧୋଇ ଧୁଆ ହେବେ, ମୋବାଇଲ ଧରିବେ ଟିକେ 5 ମିନିଟ୍ ଧରି ଦେଖିବେ, ତାପରେ ଯିବେ। ଦେଖିଲେ ତ 10ଟା ଆସିକି ରାତି ହେଲାଣି, ସାର୍ ଆସିକି ପହଞ୍ଚିଲେ ଏବେ। ଏବେ ହେଇଗଲାଣି 10ଟା 15, 10ଟାରେ ଆସି ପହଞ୍ଚିଲେ। ଆଉ କଳାମଳା ହେଇଛନ୍ତି, ଆଇରନ୍ ପ୍ଲାଣ୍ଟ, ତେଣୁକରି କଳାମଳା ହେଇଛନ୍ତି, କଷ୍ଟ ଟିକେ ପଡ଼ୁଛି। ଆଉ ଯାଇଛନ୍ତି ଧୁଆ ଧୁଇ କରିକି ଗାଡ଼ି ରଖିଦେଇକି ଆସିବେ, ଆସିଲେ ଖାଇମୁ। ଆଉ ଆଜିର ଦିନ କେମିତି କଟିଲା ଆପଣମାନଙ୍କୁ ସବୁ ଅପଡ଼େଟ୍ ମୁଁ ଦେଇଦେଲି। ଆଉ ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓ ଦେଖନ୍ତୁ ଦୟାକରି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲେଖିଲା ଦେଖି ଭିଡ଼ିଓ ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆପଣ ଦେଖନ୍ତୁ ଭିଡ଼ିଓ। ଆଉ ମୋ ଡେଲି ଲାଇଫ୍ରୁ କିଛି କିଛି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କର କିଛି ଲାଇଫ୍ର କଥାବାର୍ତ୍ତା, କିଛି କାମଧନ୍ଦା ମୋ ସହିତ ମିଶି ପାରିଥାଏ। ଆଉ କିଛି ବି ଶିକ୍ଷା କଥା ମିଳିବ ଏ କଥାରୁ, ମୋ ଭିଡ଼ିଓରୁ। ଆଉ ଚାଲନ୍ତୁ ଯିବା, ଆଜି ଭିଡ଼ିଓଟି ଏଣ୍ଡ କରିବା, ବହୁତ ଲଙ୍ଗ୍ ହେଇଯିବ ଅଧିକ ଗପିଲେ। ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ହସୁଥାନ୍ତୁ, ହସଉଥାନ୍ତୁ। ଆଉ କାଲି ତ ଦୀପାବଳି, କାଲି ଦୀପାବଳି କେମିତି ପାଳନ ହେଉଛି କାଲି ଦେଖିବା। ଆଉ happy Deepavali advance. Bye, good night, ନମସ୍କାର। ଆଉ ରହିଲି, ଆଜିର ଭିଡ଼ିଓ ଏଠି ରଖୁଛି। Bye bye.